ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡ। ସୁନ୍ଦର ଭାବରେ ତିଆରି ହେଇଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଏଠି। ଦେଖିବା ପ୍ରବେଶ ଦ୍ୱାର। ଏଠି ଗଣେଶ ଠାକୁର ଅଛନ୍ତି। ଏଠି ବସ୍ ଟାଇମ୍ ଟେବୁଲ୍ ଅଛି, ଦେଖିପାରୁଥିବେ। ତାପରେ ବର୍ତ୍ତମାନ ଆମେ ଲିଫ୍ଟରେ ତଳକୁ ଯାଉଛୁ, ଦେଖିପାରୁଥିବେ। ଏଇଠି ଜଣେ ଠାକୁର ଅଛନ୍ତି। ଏଇଠି ଆଡ଼ଭାନ୍ସ ବୁକିଂ କାଉଣ୍ଟର ଅଛି, ଯେଉଁଥିରେ ଆପଣମାନେ ଟିକେଟ୍ ଅଗ୍ରିମ ନେଇପାରିବେ।
ଦେଖିପାରୁଥିବେ କେତେ ବସ୍ ଛିଡ଼ା ହେଇଛି ବସ୍ ଷ୍ଟାଣ୍ଡରେ। ଟିକେଟ୍ ନେଲେ? ଏଇଟା ହେଉଛି ମୋ ବସ୍ କାଉଣ୍ଟର। ବର୍ତ୍ତମାନ ଆମେ ଆହାର କେନ୍ଦ୍ର ପାଖରେ ଛିଡ଼ା ହେଇଛୁ। ଦେଖିପାରୁଥିବେ, ଲାଇନ୍ ଲାଗିଛନ୍ତି ଆହାର ଖାଇବା ପାଇଁ। ଆହାର କେନ୍ଦ୍ରର ଲମ୍ବା ଲାଇନ୍ ଅଛି, ଦେଖିପାରୁଥିବେ। क्या? ଏଇଠି ଚାର୍ଜ କରାହେଉଛି, ଦେଖିପାରୁଥିବେ, ମୋବାଇଲ ଚାର୍ଜ। ଏଇଠି ଗୋଟେ ଚାର୍ଜ ସକେଟ ଲାଗିଛି, ଏଠି ଚାର୍ଜ କରୁଛନ୍ତି। ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଥିବା ସୁଡଙ୍ଗରେ ବସୁଛୁ। ଦେଖିପାରୁଥିବା, ଏଇଟା ସୁଡଙ୍ଗ। ଏଠି ଗାଡ଼ି ପାସ୍ କରି ମୋଟରସାଇକେଲରେ ସବୁ ଯିବେ ଯାତ୍ରୀମାନେ।
ଏଇଠି ସବୁ ତାଙ୍କ ଷ୍ଟାଫ୍ଙ୍କର ସବୁ ଗାଡ଼ି ରଖନ୍ତି, ଦେଖିପାରୁଥିବେ ଏଠି। ହାଏ, হ্যাঁ, কে ରାସ୍ତା আছে? হ্যাঁ, ଦେଖିପାରୁଥିବେ କେତେ ବଡ଼ ହଲ୍ଟା ତଳେ ଅଛି। ବର୍ତ୍ତମାନ ଆମେ ଲିଫ୍ଟରେ ଯିବୁ ଉପରକୁ। ଏଇ ଲିଫ୍ଟରେ ଯିବୁ ବର୍ତ୍ତମାନ। ଏଇଠି ସବୁ ମୋ ବସ୍ ଠିଆ ହେବ। ଆଗରୁ ଯେଉଁଟା ଦେଖିଲେ ସେଟା ସବୁ ପ୍ରାଇଭେଟ୍ ବସ୍ ଛିଡ଼ା ହେଉଛି ସେଠି।